ॐ ନମଶ୍ଚଣ୍ଡିକାୟୈ। ॐ ନମଶ୍ଚଣ୍ଡିକାୟୈ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନା ପ୍ରଚୋଦୟାତ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ମଧୁମୟୀ ଚଣ୍ଡୀ ମାଙ୍କର ଆରାଧନା ଅର୍ଚ୍ଚନାର ଚର୍ଚ୍ଚା କରୁଛେ। ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ, ଯାହା ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ 700 ଶ୍ଲୋକ, ତାକୁ ମଧୁମୟୀ ଚଣ୍ଡୀ ଆକାରରେ କୁମାରନାଥଙ୍କ ଅନୁବାଦ ପରେ ଉତ୍କଳ ଭାଷାରେ ସୁନ୍ଦର ମଧୁର ଭାଷାରେ ଅନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ପ୍ରଥମ ଚରିତ୍ର ଆମେ ସମାପ୍ତ କରିଥିଲେ, ଏବେ ମଧ୍ୟମ ଚରିତ୍ରର ଚର୍ଚ୍ଚା କରିବା। ମଧ୍ୟମ ଚରିତ୍ର ଦ୍ୱିତୀୟ ଅଧ୍ୟାୟ, ମହିଷାସୁର ସୈନ୍ୟୋଦ୍ଧାର ପ୍ରସଙ୍ଗ। ଋଷି ମାର୍କଣ୍ଡେୟ କହୁଛନ୍ତି ଭାଗୁରୀ ମୁନିଙ୍କୁ, ମେଧା ଋଷି କହୁଛନ୍ତି ରାଜା ସୁରଥ ଏବଂ ବୈଶ୍ୟ ସମାଧିଙ୍କୁ। ପୁରା କାଳେ ସୁରପତି ପୁରନ୍ଦର ମହାମତି, ଆଉ ସେ ମହିଷାସୁର ଅସୁର ଈଶ୍ୱର, ଉଭୟେ ପ୍ରଭୁତ୍ୱ କରି ପୂର୍ଣ୍ଣ ଶତ ବର୍ଷ ଧରି ଦେବାସୁର ଯୁଦ୍ଧ ନାମେ କରିଲେ ସମର। ଅସୁର ପଶୁର ତମ ସୁର ସତ୍ୱ ନିରୂପମ, ଅସୁର ସସୁର ତମ ସୁର ସତ୍ୱ ନିରୂପମ, ସତ୍ୱେର ପ୍ରଭୁତ୍ୱ ନେଲା ପଶୁତ୍ୱେ ଅସୁର। ସୁରଗଣେ ଜୟ କରି ଇନ୍ଦ୍ରତ୍ୱ ନେଲା ଯେ ହରି, ସୁରଗଣେ ଜୟ କରି ଇନ୍ଦ୍ରତ୍ୱ ନେଲା ଯେ ହରି, କରିଲା ମହିଷାସୁର ଦେବ ଗର୍ବ ଦୂର, କରିଲା ମହିଷାସୁର ଦେବ ଗର୍ବ ଦୂର, କରିଲା ମହିଷାସୁର ଦେବ ଗର୍ବ ଦୂର। ପୂର୍ବକାଳର କଥା, ସତ୍ୟଯୁଗର କଥା। ମହିଷାସୁର ଏବଂ ପୁରନ୍ଦର ଇନ୍ଦ୍ରଙ୍କ ଭିତରେ ଯୁଦ୍ଧ ହେଲା 100 ବର୍ଷ। ପୂର୍ଣ୍ଣମ ଅବ୍ଦ ଶତଂ ପୁରା, ପୂର୍ବେ 100 ବର୍ଷ ଯୁଦ୍ଧ ହେଲା। ଦେବାସୁରମ ଯୁଦ୍ଧଂ ପୂର୍ଣ୍ଣମ ଅବ୍ଦ ଶତଂ ପୁରା। ସେ 100 ବର୍ଷ ସଂଗ୍ରାମରେ ଅସୁର ପଶୁର ତମଃ ସୁର ସତ୍ୱ ନିରୂପମ, ସତ୍ୱରେ ପ୍ରଭୁତ୍ୱ ନେଲା ପଶୁତ୍ୱେ ଅସୁର। ସୁନ୍ଦର କଥା କହିଛନ୍ତି ମଧୁମୟୀ ଚଣ୍ଡୀ। ଅସୁର ହେଉଛି ପଶୁ ପ୍ରବୃତ୍ତି ସମ୍ପନ୍ନ ଏବଂ ତମ ଗୁଣ ବିଶିଷ୍ଟ। ଦେବତା ଇନ୍ଦ୍ର ହେଉଛନ୍ତି ସତ୍ୱଗୁଣ ସମ୍ପନ୍ନ, ନିରୂପମ ଅନୁପମ ସତ୍ୱଗୁଣ ଯୁକ୍ତ। ତାଙ୍କର ପ୍ରଭୁତ୍ୱ ନେଇଗଲା ଅସୁର, ପଶୁତ୍ୱର ଜୟ ହେଲା। କୌଣସି ମତେ ତାମସୀ ଶକ୍ତି ବିଜୟ ହାସଲ କଲା।
ଦେବତାମାନଙ୍କୁ ଜୟ କରି ମହିଷାସୁର ଇନ୍ଦ୍ର ପଦକୁ ଜୁର କଲା, ଇନ୍ଦ୍ର ପଦକୁ ହରଣ କରି ନେଇଗଲା, ଦେବଗର୍ଭ ଚୂର କଲା ମହିଷାସୁର। ଦେବତାମାନେ ପରାଜିତ ହେଇଗଲେ, ବିତାଡ଼ିତ ହେଇଗଲେ ସ୍ୱର୍ଗରୁ। ମହିଷାସୁର ହେଲା ତ୍ରିଭୁବନେଶ୍ୱର। ଦେବତାମାନେ ପରାଜିତ ହେଇ ଭୟରେ ବ୍ରହ୍ମା, ପ୍ରଜାପତି, ହରିହର ସମସ୍ତଙ୍କୁ ଧରି ସେମାନେ ସ୍ତୁତି କରିଛନ୍ତି ସେଇ ମହାଶକ୍ତିଙ୍କୁ। ମଧୁମୟୀ ଚଣ୍ଡୀରେ ରଚନା କରୁଛନ୍ତି। ପରେ ସେହି ଦେବଗଣ ପରାଜିତ ଭୀତ ମନ, ଆଗେ କରି ସସମ୍ମାନେ ବ୍ରହ୍ମା ପ୍ରଜାପତି। ହରିହର ଯେଉଁ ସ୍ଥାନେ ବିରାଜନ୍ତି ଫୁଲ୍ଲ ମନେ, ସେଇ ସ୍ଥାନେ ସର୍ବଦେବେ କଲେ ଶୀଘ୍ର ଗତି। ସେଠାରେ ତ୍ରିଦଶ ଗଣ କହିଲେ ସେ ବିବରଣ, ସେଠାରେ ତ୍ରିଦଶ ଗଣ କହିଲେ ସେ ବିବରଣ, ଯେ ରୂପେ ମହିଷାସୁର ବିଜୟ ଲଭିଲା। ଚନ୍ଦ୍ର ସୂର୍ଯ୍ୟ ନଳର ଯମ ବାୟୁ ବରୁଣର, ଚନ୍ଦ୍ର ସୂର୍ଯ୍ୟ ନଳର ଯମ ବାୟୁ ବରୁଣର, ଇନ୍ଦ୍ରାଦିର ଅଧିକାର ଯେ ରୂପେ ସେ ନେଲା। ହରି ଏବଂ ହର, ଶିବ ଏବଂ ବିଷ୍ଣୁ ଆନନ୍ଦରେ ଅଛନ୍ତି ସୁବର୍ଣ୍ଣଗିରି ଉପରେ, ମେରୁ ପର୍ବତ ଉପରେ। ସେହି ସ୍ଥାନରେ ପହଞ୍ଚିଲେ ସକଳ ଦେବତା। ବେଦପତି ବ୍ରହ୍ମା ଯାଇଛନ୍ତି, ବୃହସ୍ପତି ଯାଇଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ନୈଋତ, ପବନ ସମସ୍ତେ ଯାଇଛନ୍ତି, ଦଶ ଦିଗପାଳ ଯାଇଛନ୍ତି। ଦେବତାମାନେ ହରିହରଙ୍କୁ ମହିଷାସୁରର ପ୍ରବଳ ପ୍ରତାପ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ହେ ଦେବଦେବ, ହେ ହରିହର, ଆଜି ଯମର ଅଧିକାର ନାହିଁ, ଚନ୍ଦ୍ରଙ୍କର ଅଧିକାର ନାହିଁ। ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଯମ, ବାୟୁ, ବରୁଣ, ଆମେ ସବୁ ଶକ୍ତିହୀନ ହୋଇଯାଇଛୁ, ଆମେ ଅଧିକାର ଶୂନ୍ୟ ହୋଇଯାଇଛୁ। ଇନ୍ଦ୍ର ସମେତ ସମସ୍ତଙ୍କର ଅଧିକାର ଆଜି ମହିଷାସୁର ହାତରେ। ହେ ଶଙ୍କର, ହେ ଜନାର୍ଦ୍ଦନ, ଦେବତାମାନେ ବିତାଡ଼ିତ ହେଇଛନ୍ତି, ସାଧାରଣ ମାନବ ପରି ମର୍ତ୍ତ୍ୟରେ ବିଚରଣ କରୁଛନ୍ତି। ତେଣୁ ମହିଷାସୁରର ପ୍ରବଳ ପ୍ରତାପ ଆଗରେ ଆମେ ଭୀତତ୍ରସ୍ତ ଅତିଷ୍ଠ ହେଇ ସ୍ୱର୍ଗ ମହିଷାସୁରକୁ ପ୍ରଦାନ କଲୁ ଏବଂ ଆପଣଙ୍କ ନିକଟରେ ଶରଣାପନ୍ନ ହେଲୁ। ଆପଣ ଯାହା କରିବେ କରନ୍ତୁ। ସ୍ୱର୍ଗ ଦେଇ ଦାନବରେ ଶରଣ ନେଲୁ ତୁମ୍ଭରେ, ନାଶିବାକୁ ରିପୁକୁଳ ଭାବଟି ଉପାୟ। ଶୁଣି ଏହି ବିବରଣ ଭ୍ରୁକୁଟି କୁଟିଳାନନ, ଶଙ୍କର ମଧୁସୂଦନ କ୍ରୋଧରେ ଅଧୀର। ଶିବ ବିଷ୍ଣୁ ବଦନରୁ ଚତୁର୍ମୁଖ ମୁଖ ଠାରୁ, ଶିବ ବିଷ୍ଣୁ ବଦନରୁ ଚତୁର୍ମୁଖ ମୁଖ ଠାରୁ ଅଗ୍ନିସମ ମହାତେଜ ହୋଇଲା ବାହାର। ପୁରନ୍ଦର ଆଦି ଯେତେ ଦେବ ଦେହ ଠାରୁ କେତେ ଆସିଣ ମିଳିତ ତେଜ ମହାଭୟଙ୍କର, ଆସିନ ମିଳିତ ତେଜ ମହାଭୟଙ୍କର, ଆସିଲେ ମତ ତେଜ ମହାଭୟଙ୍କର। ମହାଭୟଙ୍କର ତେଜ ବିନିର୍ଗତ ହେଲା। ଭ୍ରୁକୁଟି କୁଟିଳ ହେଇଗଲା, କ୍ରୋଧରୁଣ ହେଇଗଲା, କ୍ରୋଧାରୁଣ, କ୍ରୋଧରେ ଅରୁଣ ବର୍ଣ୍ଣ ଧାରଣ କଲା। ବିଷ୍ଣୁ ଏବଂ ଶିବଙ୍କର ଭ୍ରୁକୁଟି, ତାଙ୍କଠାରୁ ଏକ ତେଜ ବିନିର୍ଗତ ହେଲା। ତେବେ ସେଇ ତେଜ ଶଙ୍କର ମଧୁସୂଦନ ଯିଏ କ୍ରୋଧରେ ଅଧୀର ହେଲେ, ତାଙ୍କର ବଦନରୁ ଚତୁର୍ମୁଖ ମୁଖ ବ୍ରହ୍ମାଙ୍କ ଠାରୁ ଅଗ୍ନି ପରି ମହାତେଜ ବାହାରିଲା, ପ୍ରଚଣ୍ଡ ତେଜ ବାହାରିଲା। ପୁରନ୍ଦର, ଇନ୍ଦ୍ର ଆଦି ଦେବତାଙ୍କ ଠାରୁ ମଧ୍ୟ ସେହିପରି ଅଗ୍ନିକଣା ତେଜ କଣା ଗୁଡ଼ିକ ବାହାରିଲା। ସର୍ବ ଦିଗ ତେଜରେ ପରିବ୍ୟାପ୍ତ ହେଲା। ସୁରଗଣ ଦେଖିଲେ, ଇଏ ପର୍ବତ ପରି ଦେଖାଯାଉଛି ଅଗ୍ନି, ଏକ ଅଗ୍ନି ପର୍ବତ ସୃଷ୍ଟି ହେଇଛି, ଜ୍ୱଳନ୍ତ ପର୍ବତ ଭଳି ପ୍ରଚଣ୍ଡ ପ୍ରଖର ମହାଭୟଙ୍କର ସେଇ ତେଜ। ପ୍ରଭାରେ ତ୍ରିଲୋକ ବ୍ୟାପ୍ତ ସର୍ବଦେବ ଦେହୁ ଜାତ, ଅତୁଲ୍ୟ ମିଳିତ ତେଜେ ଜନ୍ମେ ଏକ ନାରୀ। ଅତୁଲ୍ୟ ମିଳିତ ତେଜେ ଜନ୍ମେ ଏକ ନାରୀ। ପଞ୍ଚାନନ ତେଜେ ହୁଏ ମୁଖ ତାର ଜ୍ୟୋତିର୍ମୟ, ଯମ ତେଜେ କେଶ ବାହୁ ବିଷ୍ଣୁ ତେଜ ଧରି। ଛନ ଦ୍ୱୟ ଚନ୍ଦ୍ର ତେଜେ କଟି ହୁଏ ଇନ୍ଦ୍ର ତେଜେ, ସ୍ତନ ଦ୍ୱୟ ଚନ୍ଦ୍ର ତେଜେ କଟି ହୁଏ ଇନ୍ଦ୍ର ତେଜେ, ବରୁଣ ରୁରୁ ଜଙ୍ଘା ପୃଥିରୁ ନିତମ୍ବ। ବସୁ ଦେଲା କରାଙ୍ଗୁଳି କୁବେର ନାସିକା ତୋଳି, ପଦେ ବ୍ରହ୍ମା ସୂର୍ଯ୍ୟ କରେ ଅଙ୍ଗୁଳି ନିତମ୍ବ। ପଦେ ବ୍ରହ୍ମା ସୂର୍ଯ୍ୟ କରେ ଅଙ୍ଗୁଳି କଦମ୍ବ। ସେଇ ଯେଉଁ ସମ୍ପୂର୍ଣ୍ଣ ଅଗ୍ନିମୟ ତେଜ ହେଇଥିଲା, ପ୍ରଚଣ୍ଡ ବହ୍ନି ପର୍ବତ ସୃଷ୍ଟି ହେଇଥିଲା, ଯାହାର ପ୍ରଭାରେ ତିନି ଲୋକ ତେଜଯୁକ୍ତ ହେଇଯାଇଥିଲା, ସେ ଅତୁଲ୍ୟ ତେଜ ଭିତରୁ ଏକ ଜ୍ୟୋତିର୍ମୟୀ ନାରୀ ଆବିର୍ଭୂତା ହେଲେ। ପଞ୍ଚାନନ ଶିବଙ୍କ ତେଜରୁ ସେହି ଦେବୀଙ୍କର ସୁନ୍ଦର ଜ୍ୟୋତିର୍ମୟ ମୁଖ, ଯମ ତେଜରୁ ତାଙ୍କର କେଶ ସୃଷ୍ଟି ହେଇଛି, ବିଷ୍ଣୁଙ୍କ ତେଜରୁ ସୃଷ୍ଟି ହେଇଛି ବାହୁ, ସହସ୍ର ବାହୁ, ସ୍ତନଦ୍ୱୟ ସୃଷ୍ଟି ହେଇଛି ଚନ୍ଦ୍ର ତେଜରୁ, ଇନ୍ଦ୍ରଙ୍କ ତେଜରୁ ସୃଷ୍ଟି ହେଇଛି କଟି, ବରୁଣଙ୍କ ତେଜରୁ ସୃଷ୍ଟି ହେଇଛି ଉରୁ ଏବଂ ଜଙ୍ଘ ସୃଷ୍ଟି ହେଇଛି ପୃଥ୍ୱୀରୁ। ଏହିପରି ବରୁଣ ତେଜରୁ ଉରୁ, ଜଙ୍ଘ ପୃଥ୍ୱୀରୁ ନିତମ୍ବ, ବସୁମାନଙ୍କ ତେଜରୁ ହସ୍ତର ଅଙ୍ଗୁଳି, କୁବେରଙ୍କ ତେଜରୁ ହେଇଛି ନାସିକା ଏବଂ ପାଦରେ ବ୍ରହ୍ମା, ସୂର୍ଯ୍ୟଙ୍କ କରରେ କିରଣରେ ଅଙ୍ଗୁଳି ଗୁଡ଼ିକ ପ୍ରଭାନ୍ୱିତ ଦେଖାଯାଉଛନ୍ତି। ପଦରେ ଆଧାର ଶକ୍ତି କମଳାସନ ବ୍ରହ୍ମା ଅଛନ୍ତି। ସେଇ ଦେବୀଙ୍କର ଦନ୍ତ ପଙ୍କ୍ତି ଦକ୍ଷଙ୍କ ତେଜରେ ଶୁଭ୍ର ଦେଖାଯାଉଛି। ତ୍ରିନେତ୍ର, ତିନି ନେତ୍ର ଧାରଣ କରିଛନ୍ତି ସିଏ, ଅଗ୍ନି ତେଜ ଧାରଣ କରିଛନ୍ତି। ଅଗ୍ନି ତେଜରେ ତିନି ନେତ୍ର, ସନ୍ଧ୍ୟା ତେଜରେ ତାଙ୍କର ଭ୍ରୁଲତା, ପବନ ତେଜରେ ତାଙ୍କର କର୍ଣ୍ଣ। ଏହିପରି ଅଦ୍ଭୁତ ରୂପ ଧାରଣ କରିଛନ୍ତି। ଅନ୍ୟ ଦେବ ତେଜେ ସର୍ବ ହୁଏ ଅନ୍ୟ ଅବୟବ, ଦେଖି ସୁଖୀ ସୁରବୃନ୍ଦ ମହିଷ ମର୍ଦ୍ଦିତ। ଦେବତାମାନେ ଦେଖିଲେ, ଆହା, ଏଇ ଯେଉଁ ମହାଶକ୍ତି ଉତ୍ପନ୍ନ ହେଲେଣି, କେବଳ ଶକ୍ତି, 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 ଶକ୍ତି ଚରଣରେ ଭକ୍ତି କର, ଅନୁରକ୍ତି କର, ମୁକ୍ତି ଲାଭ କରିବ। ମହିଷାସୁର କବଳରୁ ଦେବତାମାନେ ମୁକ୍ତି ପାଇବା ପାଇଁ ନିଶ୍ଚିତ ହେଇଗଲେ। ହେଲେ ଦେବୀ କ'ଣ କହୁଛନ୍ତି? ହେ ଦେବଗଣ, କାହିଁକି ମୋତେ ଡାକିଲ, କାହିଁକି ମୋତେ ସ୍ତୁତି କଲ? ମହିଷାସୁର ପାଇଁ ତ। ହେଲେ ଦେଖ, ମୋର ହସ୍ତ ଶୂନ୍ୟ, ମୋର ହସ୍ତରେ ଆୟୁଧ ଭରିଦିଅ। ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ଦିଅ ଦେବ ଗଣ ମୋର ଶୂନ୍ୟ ହସ୍ତ ଭରି, ଆୟୁଧ ପାଇଲେ ମୁହିଁ ମହିଷାକୁ ମାରି, ଆୟୁଧ ପାଇଲେ ମୁହିଁ ମହିଷାକୁ ମାରି। କ'ଣ କହୁଛନ୍ତି? ଚା ଦେବେ?
ଆଉ କେତେ ସମୟ ଅଛି ଏଇଟା? ସରିଯାଉ। ଯିବା। ଦେବୀ କହୁଛନ୍ତି, ହେ ଦେବଗଣ, ଆଉ ଥରେ ଯାଉଛି। ଦେବୀ କହୁଛନ୍ତି, ହେ ଦେବଗଣ, ମୋ ଶୂନ୍ୟ ହସ୍ତରେ ଆୟୁଧ ଭରିଦିଅ। ସେ ଆୟୁଧ ପାଇଲେ ମୁଁ ନିଶ୍ଚିତ ଭାବରେ ମହିଷାସୁରକୁ ବିନାଶ କରିବି। ଦେବୀଙ୍କର କଥା ଶ୍ରବଣ କରି ଦେବତାମାନେ ଦେବୀଙ୍କ ହସ୍ତରେ ଆୟୁଧ ପ୍ରଦାନ କରୁଛନ୍ତି। ଶୂଳ ଠାରୁ ଶୂଳ ଟାଣି ଦେଲେ ତାଙ୍କୁ ଶୂଳ ପାଣି, ନିଜ ଚକ୍ର ଠାରୁ ଚକ୍ର ଦେଲେ ଚକ୍ରଧର। ଶୂଳ ଠାରୁ ଶୂଳ ଟାଣି ଦେଲେ ତାଙ୍କୁ ଶୂଳ ପାଣି, ନିଜ ଚକ୍ର ଠାରୁ ଚକ୍ର ଦେଲେ ଚକ୍ରଧର। ବରୁଣର ଶଙ୍ଖଦାନ ବାୟୁ ଦେଲେ ଧନୁର୍ବାଣ, ବରୁଣର ଶଙ୍ଖଦାନ ବାୟୁ ଦେଲେ ଧନୁର୍ବାଣ, ହୁତାସନ ଶକ୍ତି ଦେଲେ ବିଶ୍ୱଦଗ୍ଧ କର। ବଜ୍ରେ ବଜ୍ର ଜନ୍ମ ଦେଇ ଐରାବତ ଘଣ୍ଟା ନେଇ ସୁରେଶ୍ୱର ଦେଲା ସେଇ ସର୍ବମଙ୍ଗଳାରେ। ବ୍ରହ୍ମା ଯମ ଅମ୍ବୁବାସ କମଣ୍ଡଳୁ ଦଣ୍ଡପାସ, ବ୍ରହ୍ମା ଯମ ଅମ୍ବୁବାସ କମଣ୍ଡଳୁ ଦଣ୍ଡପାସ, ଦକ୍ଷ ଦେଲେ ଅକ୍ଷମାଳା ଦେବୀର ଗଳାରେ, ଦକ୍ଷ ଦେଲେ ଅକ୍ଷମାଳା ଦେବୀର ଗଳାରେ। ମାର୍ତ୍ତଣ୍ଡ ମୟୁଖମାଳା ସର୍ବରୋମ କୂପେ ଦେଲା, କାଳ ଦେଲା ଖଡ଼ଗ ଚର୍ମ ତୀକ୍ଷ୍ଣ ନିରିମଳ, କାଳ ଦେଲା ଖଡ଼ଗ ଚର୍ମ ତୀକ୍ଷ୍ଣ ନିରିମଳ। କ୍ଷୀରୋଦ ଦେଲେ ଯେ ହାର ପୁଣି ଅକ୍ଷୟ ଅମ୍ବର, କୁଣ୍ଡଳ ମୁକୁଟ ମଣି ବଳୟ ଯୁଗଳ, କୁଣ୍ଡଳ ମୁକୁଟ ମଣି ବଳୟ ଯୁଗଳ। ଦେବତାମାନେ ଦେବୀଙ୍କୁ ଆୟୁଧ ଦେଇଛନ୍ତି। ନିଜ ତ୍ରିଶୂଳରୁ ଆଉ ଗୋଟିଏ ତ୍ରିଶୂଳ ବାହାର କରି ଭଗବାନ ଶଙ୍କର ଦେବୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଶକ୍ତିଯୁକ୍ତ ତ୍ରିଶୂଳ। ନିଜ ଚକ୍ରରୁ ଆଉ ଗୋଟିଏ ଚକ୍ର ବାହାର କରି ଦେଇଛନ୍ତି ଚକ୍ରଧର ଦେବୀଙ୍କୁ ଚକ୍ର, ଏବଂ ଇନ୍ଦ୍ର ଦେଇଛନ୍ତି ବଜ୍ର, ବରୁଣ ଦେଇଛନ୍ତି ଶଙ୍ଖ, ବାୟୁ ଦେଇଛନ୍ତି ଧନୁର୍ବାଣ, ଅଗ୍ନି ଦେଇଛନ୍ତି ବିଶ୍ୱ ଦଗ୍ଧକାରକ ଶକ୍ତି। ବଜ୍ରରୁ ବଜ୍ର କାଢ଼ି ଐରାବତ ଘଣ୍ଟା ନେଇ ସୁରେଶ୍ୱର ସର୍ବମଙ୍ଗଳାଙ୍କୁ ଅର୍ପଣ କରିଛନ୍ତି ଦେବରାଜ ଇନ୍ଦ୍ର। ବ୍ରହ୍ମା ଯମ ଅମ୍ବୁବାସ କମଣ୍ଡଳୁ ଦଣ୍ଡପାସ ଦେଇଛନ୍ତି ସୁନ୍ଦର ଅମ୍ବୁବାସ, ଅର୍ଥାତ୍ ବ୍ରହ୍ମା ଦେଇଛନ୍ତି କମଣ୍ଡଳୁ, ଯମ ଦେଇଛନ୍ତି ଦଣ୍ଡ, ଯମଦଣ୍ଡ ପ୍ରଦାନ କରିଛନ୍ତି ଦେବୀଙ୍କୁ। ଦକ୍ଷ ଦେଇଛନ୍ତି ସୁନ୍ଦର ଅକ୍ଷମାଳା। ସେହିପରି ଭାବରେ ସୂର୍ଯ୍ୟ ଦେଇଛନ୍ତି ଅନେକ ମୟୂଖ କିରଣମାଳା, ପ୍ରତି ରୋମକୂପରେ ଭରି ଦେଇଛନ୍ତି ସହସ୍ରାଂଶୁ। କାଳ ଦେଇଛନ୍ତି ଖଡ଼ଗ ଏବଂ ଚର୍ମ, ତୀକ୍ଷ୍ଣ ନିର୍ମଳ ଖଡ଼ଗ ସେ। କ୍ଷୀର ସମୁଦ୍ର ଦେଇଛନ୍ତି ସୁନ୍ଦର ରତ୍ନହାର, ପୁଣି ଅକ୍ଷୟ ଅମ୍ବର ଅକ୍ଷୟ ବସ୍ତ୍ର ପ୍ରଦାନ କରିଛନ୍ତି। କୁଣ୍ଡଳ ମୁକୁଟମଣି ବଳୟ ଏସବୁ କ୍ଷୀର ସମୁଦ୍ର ପ୍ରଦାନ କରିଛନ୍ତି ରତ୍ନାକର। ଆହୁରି ମଧ୍ୟ ସରିନି ଦେବୀଙ୍କୁ ଅର୍ପଣ, ଅନେକ ଅନେକ 33 କୋଟି ଦେବତା ଅର୍ପଣ କରିଛନ୍ତି। ମାତ୍ର କେତୋଟି ତଥ୍ୟ ଏଠାରେ ନିହିତ ଅଛି। ଏଥିରୁ ଆମେ ଅନୁମାନ କରିବା ସର୍ବଶକ୍ତିମୟୀ ଦେବୀ ସକଳ ଶକ୍ତିରେ ବିଭୂଷିତା ହୋଇଯାଇଛନ୍ତି।
ଭାଲେ ଅର୍ଦ୍ଧ ସୁନିର୍ମଳା ଶରତର ଶଶିକଳା, ସକଳ ବାହୁରେ ଦେଲା ସୁନ୍ଦର କେୟୁର। କଣ୍ଠଭୂଷା ସୁକଣ୍ଠରେ ରତ୍ନାଙ୍ଗୁଳି ଆଙ୍ଗୁଳିରେ, କଣ୍ଠଭୂଷା ସୁକଣ୍ଠରେ ରତ୍ନାଙ୍ଗୁଳି ଆଙ୍ଗୁଳିରେ, ରଙ୍ଗ ପାଦେ ରୁଣୁ ଝୁଣୁ ରତନ ନୂପୁର, ରଙ୍ଗ ପାଦେ ରୁଣୁ ଝୁଣୁ ରତନ ନୂପୁର, ରଙ୍ଗ ପାଦେ ରୁଣୁ ଝୁଣୁ ରତନ ନୂପୁର। ଭାଲରେ ସୁନ୍ଦର ଅର୍ଦ୍ଧଚନ୍ଦ୍ର, ଶରତକାଳୀନ ପୂର୍ଣ୍ଣ ନିଷ୍କଳଙ୍କ ଶଶିକଳା, ସକଳ ବାହୁରେ ସୁନ୍ଦର କେୟୁର ଏବଂ କଣ୍ଠକୁ ସୁନ୍ଦର କଣ୍ଠଭୂଷା, ବିଭିନ୍ନ ଆଙ୍ଗୁଳିମାନଙ୍କରେ ରତ୍ନ ଅଙ୍ଗୁଳିୟକ ମୁଦ୍ରିକା ଏବଂ ପ୍ରଭୁଙ୍କର ସୁନ୍ଦର ସୃଷ୍ଟିରେ ଯେଉଁ ପଦ୍ମ ପାଦ ସହିତ ତୁଳନୀୟ, ସେଇ ଦେବୀଙ୍କର ପଦ୍ମ ପାଦରେ, ରଙ୍ଗ ପାଦରେ ଋଣୁଝୁଣୁ ରତ୍ନ ନୂପୁର ଖଞ୍ଜି ଦେଇଛନ୍ତି। ଆହୁରି ଦେଇଛନ୍ତି ଅସ୍ତ୍ର। ପରଶୁ ଅସ୍ତ୍ର ଭାର ଅଭେଦ୍ୟ କବଚ ସାର, ବିଶ୍ୱକର୍ମା ଦେଲା ମାଙ୍କୁ କରିଣ ଉଜ୍ଜଳା। ସିନ୍ଧୁ ଦେଲା ସୁନିର୍ମଳ ମସ୍ତକେ ସହସ୍ର ଦଳ, ସେ ଦେହେ ଅମ୍ଳାନ ଅନ୍ୟ ଷଟ ପଦ୍ମମାଳା। ରଜୋଗୁଣ ପଶୁ ରାଜେ ସଜାଏ ବାହନ ସାଜେ, ରଜୋଗୁଣ ପଶୁ ରାଜେ ସଜାଏ ବାହନ ସାଜେ, ହିମାଚଳ ରତ୍ନ ରାଜି ଦେଲା ଜନନୀରେ, ହିମାଚଳ ରତ୍ନ ରାଜି ଦେଲା ଜନନୀରେ। ଚିରପୂର୍ଣ୍ଣ ସୁଧାରାଶି ପାନ ପାତ୍ର ବିନାଶୀ, ଦେଲେ କୁବେର ଆସି ମୁକ୍ତିଦାୟିନୀ ରେ, ଦେଲେ କୁବେର ଆସି ମୁକ୍ତିଦାୟିନୀ ରେ। ପରଶୁ ଅନେକ ଅସ୍ତ୍ରଭାର ଅଭେଦ୍ୟ କବଚ ବିଶ୍ୱକର୍ମା ଆଣି ଅର୍ପଣ କଲେ। ସିନ୍ଧୁ ବା ସମୁଦ୍ର ସୁନିର୍ମଳ ସହସ୍ରଦଳ ପଦ୍ମ ପ୍ରଦାନ କରିଛନ୍ତି। ଷଟ ପଦ୍ମର ମାଳା, ସହସ୍ରଦଳ କମଳ ମାଳା ପ୍ରଦାନ କରିଛନ୍ତି। ସିଂହ ବାହନ ପ୍ରଦାନ କରିଛନ୍ତି ହିମାଳୟ। ଅନେକ ରତ୍ନ ଦେଇଛନ୍ତି ଜନନୀଙ୍କୁ ଏବଂ ସୁନ୍ଦର ପାନପାତ୍ର ତାଙ୍କୁ ପ୍ରଦାନ କରିଛନ୍ତି କୁବେର, ଯେଉଁ ପାନପାତ୍ର ଶେଷ ହେବ ନାହିଁ, ଅକ୍ଷୟ ପାତ୍ର, ଚିରପୂର୍ଣ୍ଣ ସଦା ପୂର୍ଣ୍ଣ ଥିବ, ଅମୃତରେ ଭରପୁର ସେଇ ପାନପାତ୍ର ମୁକ୍ତିଦାୟିନୀ ଦେବୀଙ୍କୁ ପ୍ରଦାନ କରିଛନ୍ତି। ଧରିତ୍ରୀ ଧାରଣକାରୀ ନାଗେଶ୍ୱର ଦେଲା ଧରି, ନାଗହାର କୁଣ୍ଡଳିନୀ କରିଣ ଉତ୍ଥିତ। ଦେବଗଣ ମିଳିତେବେ ଆତ୍ମଶକ୍ତି ଅସ୍ତ୍ରେ ସର୍ବେ ବିଭୂଷିତା କରି ମାଙ୍କୁ କରେ ସମ୍ମାନିତ। ଦେବତାମାନେ ନାନା ଅସ୍ତ୍ରଶସ୍ତ୍ରରେ ଦେବୀଙ୍କୁ ସମ୍ମାନିତ କରୁଛନ୍ତି, ଦେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ମହିଷାକୁ ବଧ କରିବା ପାଇଁ। ଅତି ଅପୂର୍ବ ଏ ଉପାଖ୍ୟାନ ମଧୁମୟୀ ଚଣ୍ଡୀ ମଧୁର ରସମୟ ଭାଷାରେ ଲିଖିତ ହେଇଛି ଶ୍ରୀମତୀ ଆଲୋକିନୀ ପଟ୍ଟନାୟକଙ୍କର। ଇଏ ହେଉଛି ସାଧନାର ଫଳ। ସୁନ୍ଦର ଭାବରେ ସେ ଅନୁବାଦ କରିଛନ୍ତି। ତେବେ ଦେବୀଙ୍କର ଉଦ୍ଭବ, ଉତ୍ପତ୍ତି ଏବଂ ଦେବତାଙ୍କର ଅସ୍ତ୍ରଶସ୍ତ୍ର ପ୍ରଦାନ ପ୍ରସଙ୍ଗରେ ଆମେ ଏଇଠି ବାଣୀକୁ ବିଶ୍ରାମ ଦେବା। ଆଜି ସମୟ ହେଇଯାଇଥିବାରୁ ତତ୍ପୂର୍ବରୁ ଆମେ ଦେବୀଙ୍କର ସୁନ୍ଦର ସଂକୀର୍ତ୍ତନ ଗାନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା।